ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିସ୍ମୟ ଶିଶୁକନ୍ୟା ବୈଷ୍ଣବୀ ଅନର୍ଗଳ ଗାଇପାରୁଛନ୍ତି ଶ୍ଳୋକ, ମନ୍ତ୍ର ଓ ଭଜନ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ମମ ବିଘ୍ନ ବିନାଶନ ଗଣାଧିପତये ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ଶୈଲେ ଶୈଲେ ନମଃ ନିତ୍ୟं ମୌକ୍ତିକं ନ ଗଲେ ଗଲେ ସଦାବନ ଶୈବତ୍ୱं ଚନ୍ଦनं ନ ବନେ ବନେ। ପ୍ରଥମେନାଦିତା ବିଦ୍ୟା ଦ୍ୱିତୀୟେନାଦିतं ନୟ ତୃତୀୟେନାଦିतं ମନ୍ୟं ଚତୁର୍ଥେ କରିଷ୍ୟତି। ଦତ୍ତନାଶିଷଗମ୍ଭ୍ୟं ସପ୍ତତଚ୍ଛ କରୋତି ନୋଚନାଭ୍ୟं ବିହୀନଶ୍ଚ ଚୈକନಂ କିं କରିଷ୍ୟତି। ମାତା ଶତ୍ରୁ ପିତା ବୈରୀ ତେନ ବାୟୋ ନ ପଠିତ ନ ସୁହତେ ସର୍ବହତେ ହଂସମନ୍ଦେ
ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଜଣେ ବିସ୍ମୟ ଶିଶୁକନ୍ୟାଙ୍କ ସମ୍ପର୍କରେ ଦେଖାଉଛୁ। ଯେଉଁ ବୟସରେ ଶିଶୁ ମା କୋଳରେ ବସି ଗପ ଶୁଣେ, ମାଟି ଗୋଡ଼ି ବାଲିରେ ଗଡ଼ି ଖେଳେ, ଖେଳନା କଣ୍ଢେଇ ନଦେଲେ ଅଝଟ କରେ, ସେହି ବୟସରେ ଶିଶୁ ମୁହଁରୁ ଶୁଣାଯାଉଛି ଅନର୍ଗଳ ସଂସ୍କୃତ ଶ୍ଳୋକ, ମନ୍ତ୍ର ଓ ସ୍ତୋତ୍ର। ସ୍ପଷ୍ଟ ଭାବେ କହିପାରୁନଥିବା ଏହି ଶିଶୁକନ୍ୟା ସଂସ୍କୃତ ଶ୍ଳୋକ ମନ୍ତ୍ର ଉଚ୍ଚାରଣ କରିବା ନିଶ୍ଚୟ ବିସ୍ମୟକର। ଏହି ଶିଶୁକନ୍ୟା ହେଲେ ବୈଷ୍ଣବୀ। ତାଙ୍କ ମାଙ୍କ ନାମ ମଞ୍ଜୁଲତା ରଣା ଓ ବାପାଙ୍କ ନାମ ଅଜିତ କୁମାର ରଣା। ବୈଷ୍ଣବୀଙ୍କ ବୟସ ମାତ୍ର 3.5 ବର୍ଷ। ବୈଷ୍ଣବୀଙ୍କ ମା ମଞ୍ଜୁଲତା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଟିକିଲିପଡ଼ା ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷୟିତ୍ରୀ ଅଛନ୍ତି। ମଞ୍ଜୁଲତାଙ୍କ ପୈତୃକ ଘର ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଦିଗସିରା ଗ୍ରାମରେ। ସେ କୁହନ୍ତି, ମାତ୍ର 2 ବର୍ଷ ବୟସରୁ ବୈଷ୍ଣବୀ ଶୁଣି ଶୁଣି ସଂସ୍କୃତ ଶ୍ଳୋକ, ମନ୍ତ୍ର ଓ ସ୍ତୋତ୍ର ପାଠ କରିବା ସହିତ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠରେ ଥିବା କୁଇଜ୍ ଓ ଗୀତ କଣ୍ଠସ୍ଥ କରି ପାରିଥିଲା। କୁନି ଝିଅ ବୈଷ୍ଣବୀକୁ ତାଙ୍କ ପରିବାରରେ ତାଙ୍କ ମାମୁଁ ଘରେ ସମସ୍ତେ ଆଦର ସ୍ନେହ କରନ୍ତି। ପରିବାର ସଦସ୍ୟ, ସମ୍ପର୍କୀୟ ଓ ମାମୁଁ ଘର ଲୋକଙ୍କ ସହିତ ବୈଷ୍ଣବୀର କିଛି ଝଲକ ଦେଖାଉଛୁ। ଲେଖି ପଢ଼ି ଜାଣିନଥିବା ବୈଷ୍ଣବୀ ପ୍ରଥମ ଶ୍ରେଣୀ ବହିରେ ଥିବା କାଉ ରାବିଲା କା କା, ଜନି ଜନି ଏସ୍ ପାପା, ମଛଲି ଜଲ କି ରାନୀ ହେ, ତୃତୀୟ ଶ୍ରେଣୀ ସାହିତ୍ୟରେ ଥିବା ତୁମ ପରି ଛୋଟ ପିଲାଟିଏ ଖୁବ୍ ସୁନ୍ଦର ଭାବେ ଗାଇପାରୁଛନ୍ତି। ଏହାଛଡ଼ା ସାଧାରଣ ଜ୍ଞାନ, ଜାତୀୟ ସଙ୍ଗୀତ, ସୂର୍ଯ୍ୟଙ୍କ ଅର୍ଘ୍ୟଦାନ, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 20ଟି ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟର 10ଟି ଶ୍ଲୋକ, ଦ୍ୱାଦଶ ଅଧ୍ୟାୟର 20ଟି ଶ୍ଲୋକ ସହିତ ଜଗନ୍ନାଥ ଷ୍ଟକ, ଏକାତ୍ମକ ସ୍ତୋତ୍ର, ଗାୟତ୍ରୀ ଚାଳିଶା, ଚାଣକ୍ୟ ନୀତି ଶ୍ଲୋକ, ସଂସ୍କୃତ ଗୀତ, ଜଗନ୍ନାଥ ଓ ଗାୟତ୍ରୀ ଭଜନ କଣ୍ଠସ୍ଥ କରିଛନ୍ତି ବୈଷ୍ଣବୀ। ଏହି କୁନି ଝିଅକୁ ଭେଟି ଏ ସମ୍ପର୍କରେ ପଚାରିବାରୁ ସେ ଶିଶୁ ସୁଲଭ ଭଙ୍ଗୀରେ ଶ୍ଲୋକ, ମନ୍ତ୍ର, ସ୍ତୋତ୍ର ପାଠ କରି ଶୁଣାଇବା ସହିତ ସାଧାରଣ ଜ୍ଞାନ ଉପରେ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ବୈଷ୍ଣବୀଙ୍କ ମୁହଁରୁ କିଛି ଶ୍ଲୋକ ଶୁଣିବା।
ଅଥ ପଞ୍ଚମୋऽଧ୍ୟାୟः। ଅର୍ଜୁନ ବିଷାଦଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ। ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ନମାନିକं ବିଭ୍ରନ୍ଦୁରତୁବେ ଆଚାର୍ଯ୍ୟମୁପସଗମ୍ୟ ରାଜଭୋଜନମାଭବିत् ପଶ୍ୟତାं ପାଣ୍ଡୁପୁତ୍ରାଣम् ଅସୈର୍ଯ୍ୟं ମହତି ଚମୁ ମିୟନ୍ଦୁପଦପୁତ୍ରେଣ ସବାଶିଷେଣ ଧୀମତା। ଅତ୍ର ଶୂରମହସ୍ତାସ
କାଶ୍ୟଶ୍ଚ।
କାଶ୍ୟଚାପାରମୈପାସ ଶିଖଣ୍ଡୀ च महारथ ଦୁଃଖଦୁର୍ନୋ ବିରାଟଶ୍ଚ ସାତ୍ୟକୀ ପରାୟୁଧ ଦ୍ରୁପଦୋ ଦ୍ରୌପଦେୟଶ୍ଚ।
ସାତ୍ୟକିଶ୍ଚ। ସର୍ବ ଏବ ସର୍ବସ୍ୱ ପୃଥିବୀପତେ।
ସର୍ବଶଃ ପୃଥିବୀପତେ।
ସୌଭଦ୍ରଶ୍ଚ।
ସୁଭଦ୍ରଶ୍ଚ ମହାବାହୁ
ସୌ
ଶଙ୍ଖୈର୍ନୁପଦାବମ।
ପୃଥକ୍ ପୃଥକ୍।
ପୃଥକ୍ ପୃଥକ୍।